ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। ବିଜୟା ଦଶମୀରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆ ଦୁର୍ଗାପୂଜା କମିଟି ତରଫରୁ ଚଳିତ ବର୍ଷ ଏକାଦଶ ବାର୍ଷିକ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଏନେଇ ପୂଜା କମିଟି ତରଫରୁ ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କ ନିକଟରେ ଏକ 108 ଦୀପରେ ପ୍ରସ୍ତୁତ ଚକ୍ର ଆଳତୀ ପ୍ରସ୍ତୁତ ହୋଇଥିଲା। ବିଶ୍ୱାସ ରହିଛି, ବିଜୟା ଦଶମୀରେ ଏହି ଚକ୍ର ଆଳତୀରେ ମାନସିକ ରଖି ଦୀପ ବସାଇଲେ ମାନସିକ ପୂରଣ ହୋଇଥାଏ। ସେଥିପାଇଁ ବିଜୟା ଦଶମୀରେ ମାନସିକଧାରୀମାନେ ଚକ୍ର ଆଳତୀରେ ଦୀପ ବସାଇଥିଲେ। ଅନ୍ୟପଟେ ଦୀର୍ଘ 11 ବର୍ଷ ହେଲା ଦୁର୍ଗାପୂଜା କମିଟି ତରଫରୁ 4 ଫୁଟ ପାଖାପାଖି ରାବଣ ପୁତଳିକା କରାଯାଇଥିଲା। ସନ୍ଧ୍ୟାରେ ବାଣ ସହ ଆତସବାଜିରେ ପ୍ରକମ୍ପିତ ହୋଇଥିଲା ସାରା ଅଞ୍ଚଳ।
11 ବର୍ଷ ହେଲା ରାବଣ ପୋଡ଼ି ଦଶହରା ପୂଜା ଚାଲିଛି। ଏଠି ଆମର ପାଖାପାଖି 3 ଲକ୍ଷରୁ ଅଧିକ ଟଙ୍କାର ବାଣ ଆମେ ଆଣିଛୁ ଏବଂ ରାବଣ ଦହନ କରି ଦେଶରେ ଶାନ୍ତି ଫେରିବା ପାଇଁକି ଆମେ ରାବଣ ଦହନ କରୁଛୁ।
ରାବଣ ପୋଡ଼ିଟା ଆମର ଆଜକୁ 11 ବର୍ଷ ହେଲାଣି ଅନୁଷ୍ଠିତ ହେଲାଣି। ସର୍ବପ୍ରଥମେ ଦୁର୍ଗା ପୂଜାଟା ଆମର ଅସ୍ତରଙ୍ଗ ବ୍ଲକରେ ଅସ୍ତରଙ୍ଗରେ ହେଉଥିଲା। ତାପରେ ଆମର 11 ବର୍ଷ ହେଲାଣି ଏଠି ଦୁର୍ଗା ପୂଜା ହେଉଛି ନଈଗୁଆଁ ଗ୍ରାମ ପଞ୍ଚାୟତର ନଈଗୁଆଁ ହେଡ଼କ୍ୱାର୍ଟରରେ, ଯାହାକି ପାରମ୍ପରିକ ଭାବରେ ଶାନ୍ତି ଶୃଙ୍ଖଳାରେ ହେଉଛି।
ଏହି ରାବଣ ଦେହରେ 2 ଲକ୍ଷରୁ 3 ଲକ୍ଷ ଟଙ୍କାର ବାଣ ଖଞ୍ଜା ଯାଇଥିଲା। ନିଜେ କର୍ତ୍ତା ଅଗ୍ନି ସଂଯୋଗ କରାଇ ରାବଣ ପୋଡ଼ି କାର୍ଯ୍ୟ ଆରମ୍ଭ କରିଥିଲେ। ଏ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଅସ୍ତରଙ୍ଗ, କାକଟପୁର ଅଞ୍ଚଳର ଅନେକ ଲୋକଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଥିଲା ଏବଂ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଏହି ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା।
ଗ୍ରାମରେ 11ତମ ବାର୍ଷିକ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ଭବିଷ୍ୟତରେ, ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁରକ୍ଷା ପ୍ରସ୍ତୁତ କରାଯାଇଛି।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।